ଶ୍ରୀମନ୍ଦିର ନୀତି ସହ ଜଡ଼ିତ ଥିବା ମଠ ଓ ମନ୍ଦିରକୁ ଛାଡ଼ି ମେଘନାଦ ପାଚେରୀକୁ ଲାଗିଥିବା ଅନ୍ୟ ସମସ୍ତ ନିର୍ମାଣକୁ ଭାଙ୍ଗି ଦିଆଯିବ। ଏଣୁ ସିଂହଦ୍ୱାର ଦୁଇ ପାର୍ଶ୍ୱରେ ଥିବା ଛାଉଣି ଓ ବଡ଼ଛତା ମଠ, ଦକ୍ଷିଣ ଦ୍ୱାରରେ ଥିବା ମହାବୀର ମନ୍ଦିର ଏହି ଉଚ୍ଛେଦ କାର୍ଯ୍ୟରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ସେପରି ହାଇକୋର୍ଟରେ ମାମଲା ଚାଲିଥିବା କିଛି ନିର୍ମାଣକୁ ମଧ୍ୟ ବାଦ୍ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ସମ୍ପୂର୍ଣ୍ଣ ଅବରୋଧମୁକ୍ତ କରି ତାର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ କରାଯିବ। ଭକ୍ତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା ସହ ମେଘନାଦ ପାଚେରୀ ସମ୍ମୁଖରେ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଉଦ୍ୟମ କରାଯିବ।
ଇନଷ୍ଟ୍ରକ୍ସନ ରହିଛି, ଅର୍ଡର ରହିଛି ହାଇକୋର୍ଟର ଇନ୍ ପାଷ୍ଟ। ASI ବି ସବୁବେଳେ ରେଜ୍ କରନ୍ତି କି ମନ୍ଦିରର ପ୍ରାଚୀର ଲାଗି, ମେଘନାଦ ପ୍ରାଚୀର ଲାଗିକରି ଷ୍ଟ୍ରକ୍ଚର ରହିବା କଥା ନାହିଁ, ଯେଉଁ ପାର୍ଟ ଅଫ୍ ଟେମ୍ପଲ୍ ନାହିଁ। ଆଣ୍ଡ ଏତିକି ଅଛି ଆମର ନିଶ୍ଚୟ ସେ ଯେଉଁ ମେଘନାଦ ପ୍ରାଚୀର କାନ୍ଥ ଏକ୍ସପୋଜ ହେବା କଥା, ସବୁକୁ ଦିଶିବା କଥା, ସେ ଦିଗରେ ହିଁ କରୁଛୁ। और ବାକି କ୍ରାଉଡ୍ କଣ୍ଟ୍ରୋଲ, ବାକି ଜିନିଷର ବଡ଼ ସିକ୍ୟୁରିଟି ଆଙ୍ଗେଲ ଅଫକୋର୍ସ।